ପୁରୁଷ ତିତିର ପକ୍ଷୀଟି କହିଲା, ହେ ପ୍ରିୟେ, ତୁମେ ଠିକ୍ କହିଛ। ମୁଁ ଏବେ ସମସ୍ତ ବନ୍ଧୁବାନ୍ଧବଙ୍କ ନିକଟକୁ ଚାଲିଲି। ଖବର ପାଇ କା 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 କହି କୁଆ, ଚିରିଂ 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 କରି ଗାଙ୍ଗୋଇ, ପଛକୁ ପଛ ହଳଦୀ ବସନ୍ତ, ବକ, ଶାରୀ, କୋଇଲି, ଶୁଆ, ଶଙ୍ଖଚିଲ, ବଣି, ଭରତିଆ, ଟେରା, ମୟୂର ପ୍ରଭୃତି ବହୁ ଚଢ଼େଇ ଆସି ପହଞ୍ଚିଗଲେ। ତିତିର ପକ୍ଷୀ ଦମ୍ପତିଙ୍କର ଦୁଇଟି ଅଣ୍ଡା ସମୁଦ୍ର ନେଇଯାଇଥିବା ବିଷୟ ଶୁଣି ସମସ୍ତେ ଚିନ୍ତିତ ହେଲେ। ସମସ୍ତେ ଏକ ସ୍ୱରରେ କହିଲେ, ଏହାର ପ୍ରତିକାର ଆବଶ୍ୟକ। ସମୁଦ୍ର ଆଜି ସେମାନଙ୍କର ଡିମ୍ବ ନେଇଯାଇଛି, କାଲି ଆମର ନେଇଯିବ। ଚାଲ, ଆମେ ସମସ୍ତେ ଆମର ରାଜା ଗରୁଡ଼ଙ୍କ ପାଖକୁ ଯିବା। ସମସ୍ତେ ଯାଇ ଗରୁଡ଼ଙ୍କ ପାଖରେ ପହଞ୍ଚି କାନ୍ଦି କାନ୍ଦି କହିଲେ, ମହାରାଜ, ଆପଣ ପ୍ରଜାଙ୍କୁ ନ ବଞ୍ଚାଇଲେ କିଏ ବା ବଞ୍ଚାଇବ? ଆପଣ ଆମକୁ ରକ୍ଷା କରନ୍ତୁ। ଗରୁଡ଼ ତାଙ୍କର ପ୍ରଜାମାନଙ୍କୁ ଆଶ୍ୱାସନା ଦେଇ କହିଲେ, ତୁମେ ସମସ୍ତେ ଯିଏ ଯାହା ଘରକୁ ଯାଅ, ମୁଁ ଏହାର ପ୍ରତିକାର ବ୍ୟବସ୍ଥା କରୁଛି। ପକ୍ଷୀମାନେ ଯିଏ ଯାହା ଘରକୁ ଚାଲିଗଲେ। ଏଣେ ଭଗବାନ ବିଷ୍ଣୁ କୌଣସି ଏକ ସ୍ଥାନକୁ ଜରୁରୀ କାର୍ଯ୍ୟରେ ଯିବାକୁ ବାହାରିଲେ। ଦେଖିଲେ ତାଙ୍କର ବାହନ ଗରୁଡ଼ ନାହାନ୍ତି। ଗରୁଡ଼କୁ ତୁରନ୍ତ ଡାକି ଆଣିବା ପାଇଁ ବିଷ୍ଣୁ ଜଣେ ଦୂତକୁ ପଠାଇଲେ। ଆଜ୍ଞା ପାଇଁ ବିଷ୍ଣୁଙ୍କ ଦୂତ ଯାଇ ଗରୁଡ଼ଙ୍କୁ କହିଲେ, ପ୍ରଭୁ ତୁମକୁ ଡାକୁଛନ୍ତି। ଗରୁଡ଼ କହିଲେ, ହେ ଦୂତ, ତୁମେ ଏବେ ଫେରିଯାଇ ପ୍ରଭୁଙ୍କୁ କୁହ, ମୁଁ ଏବେ ଯାଇପାରିବି ନାହିଁ, ସେ ଅନ୍ୟ ଭୃତ୍ୟକୁ ନିଯୁକ୍ତ କରନ୍ତୁ। ଦୂତ ଫେରିଯାଇ ଭଗବାନ ବିଷ୍ଣୁଙ୍କୁ ସମସ୍ତ ବିଷୟ ବୁଝାଇ କହିଲେ। ବିଷ୍ଣୁ ସବୁ ଶୁଣି ନିଜେ ଆସି ଗରୁଡ଼ଙ୍କ ନିକଟରେ ପହଞ୍ଚିଲେ। ଭଗବାନ ବିଷ୍ଣୁଙ୍କୁ ଦେଖି ଗରୁଡ଼ ଲଜ୍ଜିତ ହୋଇ କହିଲେ, ହେ ପ୍ରଭୁ, ମୋତେ କ୍ଷମା କରନ୍ତୁ। ଆପଣଙ୍କର ଆଦେଶ ଅମାନ୍ୟ କରିଥିବାରୁ ମୁଁ ଖୁବ୍ ଲଜ୍ଜିତ। କିନ୍ତୁ ପ୍ରଜାଙ୍କର ଯଦି କିଛି ଉପକାର ମୁଁ ନ କରିପାରିଲି, ତେବେ ରାଜା ହେବା ମୋର ବୃଥା। ଏହା କହି ଗରୁଡ଼ ଭଗବାନ ବିଷ୍ଣୁଙ୍କୁ ତିତିର ପକ୍ଷୀ ଦମ୍ପତିଙ୍କର ଦୁଇ ଅଣ୍ଡା ସମୁଦ୍ର ନେଇଯାଇଥିବା ବିଷୟରେ କହିଲେ। ଭଗବାନ ବିଷ୍ଣୁ ସବୁ ଶୁଣି କହିଲେ, ଗରୁଡ଼, ଏବେ ଚାଲ ଆମେ ସମୁଦ୍ର ପାଖକୁ ଯିବା, ଦେଖିବା ତାର କ୍ଷମତା। ଅନ୍ୟର ଅଣ୍ଡା ନେଇଯିବା ସମୁଦ୍ରର ଅପରାଧ। ଭଗବାନ ବିଷ୍ଣୁ ସମୁଦ୍ର କୂଳରେ ପହଞ୍ଚି କହିଲେ, ହେ ସମୁଦ୍ର, ତୁମେ ତିତିର ପକ୍ଷୀ ଦମ୍ପତିଙ୍କର ଅଣ୍ଡା ଦୁଇଟି ଫେରାଇ ଦିଅ। ସମୁଦ୍ର ନୀରବ ରହିଲା, କିଛି ଉତ୍ତର ଦେଲା ନାହିଁ। ଭଗବାନ ବିଷ୍ଣୁ ଭୀଷଣ ରାଗିଗଲେ। ବିଷ୍ଣୁଙ୍କ ରାଗ ଦେଖି ସମୁଦ୍ର ଭୀଷଣ ଡରିଗଲା। ଭୟରେ ସମୁଦ୍ର ତିତିର ପକ୍ଷୀ ଦମ୍ପତିଙ୍କର ଦୁଇଟି ଅଣ୍ଡା ଫେରାଇ ଦେଲା। ତିତିର ପକ୍ଷୀ ଦମ୍ପତି ସେମାନଙ୍କର ଅଣ୍ଡା ଦୁଇଟି ଫେରି ପାଇ ବହୁତ ଖୁସି ହେଲେ। ପକ୍ଷୀମାନଙ୍କ ଏକତାର ଜୟ ହେଲା, ସମୁଦ୍ର ହାର ମାନିଲା।